କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ଭଗତପୁର ସ୍କୁଲରେ ଏକ ଅଭାବନୀୟ ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ଶନିବାର ଦିନ ଏହି ସ୍କୁଲରେ ଶିକ୍ଷୟିତ୍ରୀ ପଦ୍ମାବତୀ କୁଆଁରକୁ ଛାଡ଼ିବାକୁ ଆସୁଥିବା ତାଙ୍କର ଜଣେ ବନ୍ଧୁ ଅଣଶିକ୍ଷକ ଭାବେ ଉକ୍ତ ସ୍କୁଲରେ ପାଠ ପଢ଼ାଉଥିବା ଘଟଣା ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅନ୍ୟପକ୍ଷରେ ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ସର୍ବଶିକ୍ଷା ଅଭିଯାନରେ ସ୍କୁଲ ଉନ୍ନତିକରଣ ସହ ପିଲାଙ୍କ ମଧ୍ୟରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ତତ୍ପରତା ପ୍ରକାଶ ପାଇଛି। ଏହି ତତ୍ପରତା ବାସ୍ତବ କ୍ଷେତ୍ରରେ ଫଳପ୍ରଦ ହୋଇପାରୁନାହିଁ, ଯାହାଫଳରେ କି ବିଭିନ୍ନ ସ୍କୁଲରେ ବିଭିନ୍ନ ପ୍ରକାର ଘଟଣା ସାମ୍ନାକୁ ଆସୁଛି। ଏହି ସ୍କୁଲରେ ଘଟିଥିବା ଘଟଣା ଉପରେ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଦେଇଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସର ଧମକ ଦେଖାଇବା ସହିତ ଦୁର୍ବ୍ୟବହାର କରିଥିଲେ।
ମ୍ୟାଡ଼ାମ୍, ଟିକେ ଆପଣ ଆଇଲେ ଏପଟ ଆଗକୁ। ସାର୍ ରେଭେନ୍ସାର ଲେକ୍ଚର ଅଛନ୍ତି। ହଁ, ଏ ରେଭେନ୍ସାର ଲେକ୍ଚର ଅଛନ୍ତି, କହିଲେ ଯେ ଆପଣଙ୍କୁ ଛାଡ଼ିବାକୁ ଆସୁଛନ୍ତି, ସେଥିପାଇଁ ଏଠି ପାଠ ପଢ଼ଉଛନ୍ତି। ଆପଣ କ'ଣ କହିବେ?
ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।